ବୁର୍ଲା ଭୀମସାରରେ ନିର୍ମାଣ କରାଯାଇଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉନଥିବା ପ୍ରସଙ୍ଗକୁ ନେଇ ବିଜେଡିର ବିକ୍ଷୋଭ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଯୋଗୁଁ ଏହି ହସ୍ପିଟାଲ ତିଆରି ହୋଇଥିଲା। ହେଲେ ବର୍ତ୍ତମାନର ସରକାର କାହିଁକି ଏହାର ଉଦ୍ଘାଟନ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଏଥିପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ରାଲି ବାହାରି ମେଡିକାଲକୁ ଯାଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବର୍ତ୍ତମାନର ସରକାର ବେସରକାରୀ ମେଡିକାଲ ପୋଷିବା ନୀତି ଯୋଗୁଁ ଆଜି ଲକ୍ଷ ଲକ୍ଷ ଗରିବ ରୋଗୀ ହଇରାଣ ହେଉଛନ୍ତି ବୋଲି କହିଛନ୍ତି ରୋହିତ ପୂଜାରୀ। ଯଦି ଖୁବ୍ଶୀଘ୍ର ଏହି ସୁପର ସ୍ପେଶାଲିଷ୍ଟ ମେଡିକାଲ ବିଲ୍ଡିଂକୁ ଆରମ୍ଭ କରାନଯାଏ, ତାହେଲେ ବିଜେଡି ଜୋରଦାର ଆନ୍ଦୋଳନ କରିବ ବୋଲି ଆଜି ଚେତାବନୀ ଦେବା ସହ ଆଗକୁ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ସରକାର ଦାୟୀ ରହିବେ ବୋଲି ରୋହିତ ପୂଜାରୀ କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।